ସେମିତି କିଛି ପ୍ରେସର ରହେ କି?
ହଁ, ରହିବ, ରହୁନଥିବ କେମିତି? ଗୋଟେ ଜାଗାରୁ ମୁଁ ଲକ୍ଷେ ଟଙ୍କା ନେଇ ଆସିଛି, ହଠାତ୍ ଆଜି ଖରାପ ହେଲା, ମୁଁ କହିବି ଯିବି ନାହିଁ, ସେଠି ନିଆଁ ଲଗେଇଦେବେ ଲୋକ। ପ୍ରେସର ରହୁଥିବ, ଦେହ ଖରାପରେ ବି ଯିବାକୁ ପଡୁଥିବ। ମୁଁ ବି ଯାଇଛି, ମୁଁ ବି ଦେଖିଛି। ପବ୍ଲିକ ପ୍ରପର୍ଟି ହେଇଯାଏ ନା, ନିଜର ବହୁତ କଥା ନିଜକୁ ମିସ୍ କରିବାକୁ ପଡେ। ମୋ ନିଜର ଚଏସ୍ ରହେନି ବେଳେ ବେଳେ। ଆଜି ଯୋଉ ଲୋକମାନଙ୍କୁ ଦେଖାହଉଛି ସେ ମଦ ପିଇକି ଖରାପ ହେଇଗଲା, ତା ଦେହ ଅସୁସ୍ଥ ହେଇଗଲା, ଗୋଡ ଫୁଲିଗଲା, ସେତେବେଳେ ଦେଖା ହଉନଥିଲା, ସେତେବେଳେ ଯାଇ କହିଲେନି କାହିଁକି? ସେ ବର୍ତ୍ତମାନ କଣ ଦେଖୁଥିବ, ତା ମଲା ପରେ କଣ ହଉଛି ଏଇଠି? ତା ମାକୁ ଗାଳି ଦଉଛନ୍ତି, ଯିଏ ତା ପାଇଁ ସବୁ କରୁଥିଲା ଇଭେଣ୍ଟ ମ୍ୟାନେଜର, ତାକୁ କହୁଛନ୍ତି ଆରେଷ୍ଟ କରିବେ। ଆର୍ଟିଷ୍ଟ ନ ଚାହିଁଲା ପର୍ଯ୍ୟନ୍ତ ମ୍ୟାନେଜର ତାକୁ ପ୍ରୋଗ୍ରାମରେ ନେଇପାରିବ ନାହିଁ, କେବେ ବି ନେଇପାରିବ ନାହିଁ। ମତେ ମୁଁ ମନା କରିବି ମୁଁ ସେଠିକି ଯିବିନି, ମତେ କଣ ନେଇଯିବ କିଏ ଜାଣେ? କେବେ ବି ନୁହେଁ। ମ୍ୟାନେଜର ପଇସା ଖାଇଯାଏ ନାହିଁ। ମ୍ୟାନେଜର ଯେତିକି ଟଙ୍କା ଆଣେ ଆର୍ଟିଷ୍ଟ ପାଇଁ, ତାକୁ ସେତିକି ଟଙ୍କା ଦିଏ।
ଯେହେତୁ ଆପଣ ଗୋଟେ
ନା ନା, ମୁଁ ମନଗଢା କଥା କହିବି ନାହିଁ କି କାଲି ଗୋଟେ ମନଗଢା କଥା ନ୍ୟୁଜଟେ ଯିବ, ମତେ ଭଲ ଲାଗିବନି ସେଇଆ। ମୁଁ କେମିତି ଜାଣିବି ତାର ଦେହ ପା, ତା ଦେହ ପା ଅସୁସ୍ଥତା ସତ୍ତ୍ୱେ ସେ କେମିତି ପ୍ରୋଗ୍ରାମ କରୁଥିଲା, ତା ବ୍ୟତୀତ ଆଉ କେହି କହିପାରିବେ କି?
ସେମିତି କିଛି ପ୍ରେସର ରହେ କି?
ହଁ, ରହିବ, ରହୁନଥିବ କେମିତି? ଗୋଟେ ଜାଗାରୁ ମୁଁ ଲକ୍ଷେ ଟଙ୍କା ନେଇ ଆସିଛି, ହଠାତ୍ ଆଜି ଖରାପ ହେଲା, ମୁଁ କହିବି ଯିବି ନାହିଁ, ସେଠି ନିଆଁ ଲଗେଇଦେବେ ଲୋକ। ପ୍ରେସର ରହୁଥିବ, ଦେହ ଖରାପରେ ବି ଯିବାକୁ ପଡୁଥିବ। ମୁଁ ବି ଯାଇଛି, ମୁଁ ବି ଦେଖିଛି, ହାତରେ ସାଲାଇନ୍ ଖୋଲିଛି, ଷ୍ଟେଜକୁ ଯାଇଛି ମୁଁ। ସେଗୁଡ଼ା ବର୍ତ୍ତମାନ ଏଠି କହିଲେ କଣ ହବ? ଗୋଟେ ମଣିଷଟା ମରିଗଲା ପରେ ଏଇଗୁଡ଼ା ଆଲୋଚନା କରିକି କଣ ଟିଆରପି ଆମେ ପାଇବା?
ଯେତେବେଳେ ଡକ୍ଟର କହୁଛନ୍ତି ରେଷ୍ଟ ନବା କଥା, ସେତେବେଳେ ବାସ୍ତବରେ ଜଣେ କଳାକାର କଣ ଲୋକଙ୍କୁ, ଦର୍ଶକଙ୍କୁ କେବଳ ଦେଖେ, ନିଜ ଶରୀରକୁ ବି ଆଉ ଦେଖିବନି?
ଦେଖି ହୁଏନି ବେଳେ ବେଳେ, ବହୁତ ସମୟ ମୁଁ ତ ଦେଖିପାରିଲିନି, ହସ୍ପିଟାଲରେ ପଡ଼ିଲି, ଦେଖି ହୁଏ ନାହିଁ। ପବ୍ଲିକ ପ୍ରପର୍ଟି ହେଇଯାଏ ନା, ନିଜର ବହୁତ କଥା ନିଜକୁ ମିସ୍ କରିବାକୁ ପଡେ। ମୋ ନିଜର ଚଏସ୍ ରହେନି ବେଳେ ବେଳେ। ଗୋଟେ କଳାକାର, ମୁଁ ତ ରୋଡ ସାଇଡ୍ ଠିଆ ହେଇ ଗୁପଚୁପ ଖାଇପାରିବି ନାହିଁ, ମୋ ସହିତ 20ଟା ଲୋକ ଫଟୋ ଉଠାଇବେ, ତାହେଲେ ମୋ ପ୍ରାଇଭେଟ ଲାଇଫଟା ବି ନଷ୍ଟ ହୁଏ ଏବଂ ମୋ ଲାଇଫଟା ବି ମୋର ନୁହେଁ। ତେଣୁ ମୁଁ କେମିତି କହିବି? ସିଏ ଯିଏ ଭୋଗିଥିବ ସିଏ ହିଁ ଜାଣିଥିବ। ଆଜି ଯୋଉ ଲୋକମାନଙ୍କୁ ଦେଖାହଉଛି ସେ ମଦ ପିଇକି ଖରାପ ହେଇଗଲା, ତା ଦେହ ଅସୁସ୍ଥ ହେଇଗଲା, ଗୋଡ ଫୁଲିଗଲା, ସେତେବେଳେ ଦେଖା ହଉନଥିଲା, ସେତେବେଳେ ଯାଇ କହିଲେନି କାହିଁକି? ମରିଗଲା ପରେ ଜଣେ ଗୋଟେ ଆତ୍ମା ଆମ ଭିତରେ ବଞ୍ଚିକି ରହେ ମାସେ ଯାଏଁ, 15 ଦିନ ଯାଏଁ। ସେ ବର୍ତ୍ତମାନ କଣ ଦେଖୁଥିବ, ତା ମଲା ପରେ କଣ ହଉଛି ଏଇଠି? ତା ମାକୁ ଗାଳି ଦଉଛନ୍ତି, ଯିଏ ତା ପାଇଁ ସବୁ କରୁଥିଲା ଇଭେଣ୍ଟ ମ୍ୟାନେଜର, ତାକୁ କହୁଛନ୍ତି ଆରେଷ୍ଟ କରିବେ। କେତେ ଦୁଃଖ ସହିକି, କେତେ ଦୁଃଖ ସହିକି ସେ ଯାଇଛି। ସେ ଏଇ ବୟସରେ କିଏ ମଣିଷ ମରନ୍ତି କି? ସେ ମରିଗଲା ଯୋଉ।
ଏଟା ନିହାତି ପକ୍ଷେ ଗୋଟେ କଷ୍ଟଦାୟକ ଜିନିଷ ଥିଲା। ଆମେ ବି
ତେଣୁ ଆଉ ସେଇ ବାବଦକୁ ଆଲୋଚନା କରିକି ମତେ ଭଲ ଲାଗୁନି। ଏଇ କଥା ଡିସ୍କସନ କରିବା କଥା ନୁହେଁ, ବରଂ ଠାକୁରଙ୍କୁ ଡାକନ୍ତୁ, ଭଗବାନ ଅଛନ୍ତି, ଯାହା ତାର ଅନ୍ୟାୟ ହେଇଥିବ ଭଗବାନ ତାର ବିଚାର କରିବେ। ଆମେ କିଏ ଆମେ ବିଚାର କରିବା ଲୋକ?
ଖାଲି ଗୋଟେ ଛୋଟିଆ କଥା ଭାଇ, ବାସ୍ତବରେ ମ୍ୟାନେଜର ଯେହେତୁ ଥାଆନ୍ତି, ସେ କେବଳ କଣ ପ୍ରୋଗ୍ରାମ ଫିକ୍ସ କରନ୍ତି? ସୁସ୍ଥ ଜଣଙ୍କର ସ୍ୱାସ୍ଥ୍ୟଗତ
ଜଣେ ଆର୍ଟିଷ୍ଟ ନ ଚାହିଁଲା ପର୍ଯ୍ୟନ୍ତ, ଆର୍ଟିଷ୍ଟ ନ ଚାହିଁଲା ପର୍ଯ୍ୟନ୍ତ ମ୍ୟାନେଜର ତାକୁ ପ୍ରୋଗ୍ରାମରେ ନେଇପାରିବ ନାହିଁ, କେବେ ବି ନେଇପାରିବ ନାହିଁ। ମତେ ମୁଁ ମନା କରିବି ମୁଁ ସେଠିକି ଯିବିନି, ମତେ କଣ ନେଇଯିବ କିଏ ଜାଣେ?
ଆଜ୍ଞା ଆଜ୍ଞା, thank you, thank you.
ତେଣୁ ମ୍ୟାନେଜରକୁ ଦୋଷ ଦେବାଟା ବି ଭୁଲ, କେବେ ବି ନୁହେଁ। ମ୍ୟାନେଜର ପଇସା ଖାଇଯାଏ ନାହିଁ। ମ୍ୟାନେଜର ଯେତିକି ଟଙ୍କା ଆଣେ ଆର୍ଟିଷ୍ଟ ପାଇଁ, ତାକୁ ସେତିକି ଟଙ୍କା ଦିଏ। ତାର ଯାହା ପ୍ରାପ୍ୟ ଥିବ, ତାଙ୍କର ମାସିକିଆ ଥିବ କି ପ୍ରୋଗ୍ରାମ ଅନୁସାରେ ଥିବ, ମୁଁ ଯାହା କରେ, ମୁଁ ମୋର ଭର୍ସନ ମୁଁ ସେଇ ଅନୁସାରେ ତାଙ୍କୁ ଦିଏ।
ଆଜ୍ଞା ଆଜ୍ଞା,
ଆଉ ସିଏ ମୋ ପଇସା କେମିତି ଖାଇଦବ? କଣ ମୁଁ ଛାଡ଼ିଦେବି ତା ପଇସା? ମୋର ପଇସା ଯଦି ମୁଁ 10 ଲକ୍ଷ ଟଙ୍କା ପାଇଥିବି, ସେ କଣ 10 ଲକ୍ଷ ଟଙ୍କା ଖାଇଦବ, ମୁଁ କିଛି କହିପାରିବିନି?
ଗୋଟେ ଟପ୍ ଆର୍ଟିଷ୍ଟଙ୍କ ପାଇଁ ଏସବୁ ଜିନିଷ ବୋଧହୁଏ ଫେସ୍ କରିବା ଟିକେ କଷ୍ଟ ହୁଏ, ଯୋଉ ସମୟରେ ଆପଣ
ସେଇଥିପାଇଁ ତ କହନ୍ତି ଜୀବନ, ସେଇଥିପାଇଁ ତ କହନ୍ତି ଜୀବନ ଯୁଦ୍ଧରେ ହାରିଗଲା ହ୍ୟୁମାନ ସାଗର କହୁଛନ୍ତି। ଏଇଥିପାଇଁ ଜୀବନଟା ସଂଘର୍ଷ, ବହୁତ କଷ୍ଟ ଦେଇକି ମୁଁ ବି ଆସିଛି। ମୁଁ ପ୍ରଶଂସା ଦେଖିଛି ଯେତିକି, ନିନ୍ଦା ବି ଦେଖିଛି ସେତିକି। ତାକୁ ଓଭରଟେକ୍ କରିକି ମୁଁ ତ ମୋ ପାଇଁ ମଲା ଲୋକ ବି ନ୍ୟୁଜ କରିଦେଇଥିଲେ ଯେ ପପୁ ମରିଗଲା ବୋଲି, ତାପରେ ବି ମୁଁ ଓଭରଟେକ୍ କରିକି ଆସିଛି ଏବଂ ପୁଣି ଥରେ ସଷ୍ଟେନ କରିଛି ସେଇଭଳିଆ। ତ ଲଢେଇରେ ସମସ୍ତେ ପାରନ୍ତିନି, ସମସ୍ତଙ୍କ ମନୋବଳ ସେଇଆ ନଥାଏ। ହୁଏତ ପାରିନଥିବ, ଏତେ କଷ୍ଟ, ବାପା ଚାଲିଗଲେ, ଭାଇ ଚାଲିଗଲା, ସ୍ତ୍ରୀ ପରିବାର ଚାଲିଗଲା, ଆଉ ସବୁ କଥା ଯେତେବେଳେ ହେଇଯିବ, ତାକୁ ନେଇକି ଜଗନ୍ନାଥ କଥା ନେଇକି ତାକୁ ଗାଳି ମନ୍ଦ କଲେ, ସୋସିଆଲ ମିଡିଆରେ ଗାଳି ଶୁଣିବ, ସ୍ତ୍ରୀ ପାଇଁ ଗାଳି ଶୁଣିବ, ପରିବାର ପାଇଁ ଗାଳି ଶୁଣିବ, ପ୍ରୋଗ୍ରାମରେ ଗାଳି ଶୁଣିବ। ଗୋଟେ ଏତେ ଭଲ ସିଙ୍ଗରଟା, ସେତେବେଳେ ଆମେ କେହି ତ ଆହା ଚ ଚ କହିଲେନି। ଆଜି ଯୋଉମାନେ ଆସିକି ତା ନାଁରେ ଏଫଆଇଆର କରୁଛନ୍ତି, କୁଆଡେ ଯାଇଥିଲେ ସେତେବେଳେ? ଜଗନ୍ନାଥ ଗୀତ ସବୁ ମଞ୍ଚରେ ଗାଇଛି, ସବୁ ମଞ୍ଚରେ ଗାଏ ହ୍ୟୁମାନ ସାଗର ଜଗନ୍ନାଥଙ୍କ ଗୀତ। ମନ ବୋଲି ତୋର କିଛି ନାହିଁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ। କାହିଁ ତାପରେ ତ କଲ୍ୟାଣ କଲେନି ଯୋଉମାନେ ଗାଳି ଦଉଥିଲେ। ତେଣୁ ଛାଡନ୍ତୁ, ସେଗୁଡା ଡିସ୍କସନ କଲେ ଭଲ ନୁହଁ।
Sir, thank you, thank you sir.